ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ।
ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଆକ୍ରାନ୍ତ ହେଲେ ଆଉ 103 କରୋନା ପଜିଟିଭ୍। ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 କରୋନା ପଜିଟିଭ୍ ହେଲେ ଚିହ୍ନଟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438ରେ ପହଞ୍ଚିଲା। ଖବର ନମ୍ବର 2, ରାଜ୍ୟରେ ସୁସ୍ଥ ହେଲେ ଆଉ 99 କରୋନା ରୋଗୀ। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 34 ଜଣ ହେଲେ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 649ରେ ପହଞ୍ଚିଲା। ଖବର ନମ୍ବର 3, ମହାରାଷ୍ଟ୍ରରେ ଗୋଟିଏ ଦିନରେ ଚିହ୍ନଟ ହେଲେ ମୋଟ 3041 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଲା। ବିଶ୍ୱର ସବୁଠୁ ବଡ଼ କରୋନା ହଟସ୍ପଟ୍ ପାଲଟିବ ମୁମ୍ବାଇ। ଖବର ନମ୍ବର 4, ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,44,000 ଉପରେ। ଆଜି ଗୋଟିଏ ଦିନରେ ଚିହ୍ନଟ ହେଲେ 7000ରୁ ଅଧିକ କରୋନା ପଜିଟିଭ୍। କରୋନା ମୃତ୍ୟୁ 4117 ଛୁଇଁଲା। ଖବର ନମ୍ବର 5, ଦେଶର ପ୍ରଥମ ରାଜ୍ୟ ଭାବରେ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଲା ହିମାଚଳ ପ୍ରଦେଶ। ରାଜ୍ୟରେ ଦୁଇ ଜିଲ୍ଲା ସୋଲନ ଏବଂ ହାମିରପୁରରେ ବଢ଼ିଲା ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍। ଖବର ନମ୍ବର 6, କଳାହାଣ୍ଡିରେ ପହଞ୍ଚିଲେ ଆଉ 1400 ପ୍ରବାସୀ ଓଡ଼ିଆ। ଗୋଆରୁ ଟ୍ରେନ୍ ଯୋଗେ ଆସି କଳାହାଣ୍ଡିର ଭବାନୀପାଟଣା ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନଠାରୁ 500 ମିଟର ଦୂରତା ପର୍ଯ୍ୟନ୍ତ ଲାଗୁ ହେଲା 144 ଧାରା। ଖବର ନମ୍ବର 7, ଆରମ୍ଭ ହୋଇଥିବା ବିମାନ ଚଳାଚଳକୁ ନେଇ ସୁପ୍ରିମକୋର୍ଟ ଜାରି କରିଲେ ନୂତନ ନିର୍ଦ୍ଦେଶ। ବିମାନର ତିନୋଟି ସିଟ୍ ମଧ୍ୟରୁ ମଝି ସିଟ୍ ରହିବ ଫାଙ୍କା। ଖବର ନମ୍ବର 8, କାଲିଠୁ କଟକ ଏବଂ ଭୁବନେଶ୍ୱରରେ ଗଡ଼ିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମୋ ବସ୍। ସିରୁଟ୍ ପକ୍ଷରୁ ଜାରି ହେଲା ଘୋଷଣା। ଖବର ନମ୍ବର 9, ଆସନ୍ତା ଜୁଲାଇ ମାସରୁ ଖୋଲିବ ସ୍କୁଲ। ଜୋନ୍ ଅନୁସାରେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ଗୁଡ଼ିକରେ ନବମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀଗୁଡ଼ିକ ପାଇଁ ଖୋଲାଯିବ ସ୍କୁଲ। 30% ପିଲାଙ୍କ ସହ ଆରମ୍ଭ ହେବ ବିଦ୍ୟାଳୟରେ ପାଠପଢ଼ା। ଖବର ନମ୍ବର 10, ଆଜିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 60ଟି କେନ୍ଦ୍ରରେ ମୂଲ୍ୟାୟନ କରାଯିବ ମ୍ୟାଟ୍ରିକ୍ ପରୀକ୍ଷା ଖାତା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦେଲେ ସୂଚନା। ଖବର ନମ୍ବର 11, ଭାରତ ଚୀନ ସୀମାରେ ପୁଣି ବିବାଦ। ଚୀନ ତରଫରୁ ଜମା କରାଗଲା 5000 ସୈନ୍ୟ ଏବଂ ଡ୍ରୋନ୍ ହେଲିକପ୍ଟର। ଜବାବ ଦେବାକୁ ଭାରତୀୟ ସେନାରୁ ଆଉ 5000 ସୈନ୍ୟ ହେଲେ ସୀମାରେ ନିଯୁକ୍ତ। ଖବର ନମ୍ବର 12, ସମଗ୍ର ଦେଶରେ ଲକଡାଉନ୍ ଯୋଗୁଁ ନିରାଡମ୍ବର ଭାବରେ ପାଳିତ ହେଲା ଇଦ୍ ପର୍ବ। ପବିତ୍ର ଇଦ୍ ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖବର ନମ୍ବର 13, ସୀମାରେ ଉତ୍ତେଜନା ଯୋଗୁଁ ଏଥର ଭାରତୀୟ ସେନା ବାଂଲାଦେଶୀ ସେନା ସହ ପାଳିଲେ ଇଦ୍। ମିଠା ଖୁଆଇ ଜଣାଇଲେ ଇଦ୍ ଶୁଭେଚ୍ଛା। ଖବର ନମ୍ବର 14, ପୃଥିବୀର ତୃତୀୟ ଧନୀ ତାଲିକାରେ ସାମିଲ ହେଲେ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଶେଷ 2 ମାସରେ ତାଙ୍କ ସମ୍ପତ୍ତିରେ 300 କୋଟି ଡଲାର ବୃଦ୍ଧି ଘଟିଥିବାର ମିଳିଛି ସୂଚନା। ଖବର ନମ୍ବର 15, ଆଜିର ପାଣିପାଗ ଖବର। ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। 13ଟି ଜିଲ୍ଲାକୁ ହେଲା ସତର୍କତା ଜାରି। ସନ୍ଧ୍ୟା ସମୟରେ କେତେକ ରାଜ୍ୟରେ କାଳବୈଶାଖୀର ରହିଛି ଆଶଙ୍କା। ପାଣିପାଗ ବିଭାଗ ଦେଲେ ସୂଚନା। ଖବର ନମ୍ବର 16, ଲଗାତାର ପଞ୍ଚମ ମାସ ପାଇଁ ଭାରତରେ ହ୍ରାସ ପାଇଲା ସୁନା ଆମଦାନୀ। ସୁନା ଆମଦାନୀରେ ହେଲା 98.74% ହ୍ରାସ। କେନ୍ଦ୍ରୀୟ ବାଣିଜ୍ୟ ମନ୍ତ୍ରାଳୟ କରିଲେ ଆକଳନ। ଖବର ନମ୍ବର 17, ମଣିପୁର ସହ କେତେକ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଅନୁଭୂତ ହେଲା ଭୂମିକମ୍ପ। ରିକ୍ଟର ସ୍କେଲରେ 5.5ର ତୀବ୍ରତା କରାଗଲା ରେକର୍ଡ। କାଲି ସନ୍ଧ୍ୟା 8ଟା 12 ମିନିଟରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ଖବର ନମ୍ବର 18, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ହେଲା ବୈଠକ। 150 ସେବାୟତଙ୍କୁ ନେଇ ନୀତି ସମ୍ପନ୍ନ କରିବାକୁ ଦଇତାପତି ନିଯୋଗ କରିଲେ ଆବେଦନ। ଖବର ନମ୍ବର 19, ଆଗାମୀ ଜୁନ୍ ମାସ 5 ତାରିଖରେ ହେବ ଚନ୍ଦ୍ରଗ୍ରହଣ ଏବଂ ଜୁନ୍ 21ରେ ସୂର୍ଯ୍ୟପରାଗ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଦେଲେ ସୂଚନା। ଖବର ନମ୍ବର 20, ଶ୍ରୀ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ମିଳିଲା ରାଜ୍ୟ ସରକାରଙ୍କ ତରଫରୁ ସବୁଜ ସଂକେତ। ବିନା ଶୋଭାଯାତ୍ରା ଏବଂ ସାଜସଜ୍ଜାରେ ହେବ ଅନୁଷ୍ଠିତ। ବିଏମ୍ସି କମିଶନର କରିଲେ ଘୋଷଣା।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।